ହ୍ୟାଲୋ, ହଁ, ମୁଁ କହୁଛି ମ, ତମ ପ୍ରାଣର ପ୍ରିୟା। ତମେ କଣ ମତେ କଥା ଦେଇକି ଏତେ ଶୀଘ୍ର ଭୁଲି ଯାଉଛ? ଦିନ ବାର ପାଖେଇ ଆସିଲାଣି, ତମର ବୁଦ୍ଧି, ଅକଲ, ବିବେକ ଆଉ ଏସେଟ୍ରା ଏସେଟ୍ରା କିଛି ନାହିଁ ତମର? ରୁହ ବା, ମୋର କୁଣ୍ଡେଇ କାଟେଇ ହେଉଛି। ହଁ, ଶୁଣୁଛି। କଣ କଥା ଦେଇଥିଲ? ଆରେ, କଥା ଦେଇଥିଲ ମଘୁସୁରକୁ। ଆମର ବାହାଘର ମଘୁସର ମାସକୁ ହବ, ତମେ ଭୁଲିଗଲ? ଏଡ଼େ ଜଲ୍ଦି ଭୁଲିଗଲ? ଆଁ, ଏଡ଼ିକି ଭୁଲା ଲୋକଟିଏ। କାଲି ତ ମତେ ସାଙ୍ଗରେ ନେଇକି କୋଉଠି ଛାଡ଼ି ଦେଇକି ପଳେଇଯିବ, ତମେ କହିବ ମୁଁ ତମେ କିଏ ମୁଁ ଚିହ୍ନିନି। ହଁ, ମୁଁ ଏଇଠି ଅଛି, ତମେ ଆସ ହେଲା। ହଁ, ଏଇଠି ଅଛି। ଏ ହେ, ଆଜି କଣ ଏତେ ଚିକିନା ଚିକିନା ଦେଖାଯାଉଛ? କଣ ଆଜି ବାହା ହବ କି? କାଇଁ ମତେ ଜଣା ପଡୁଛି ତମେ ଆଜି ଭାରି ପ୍ରିପେୟାର ହେଇକି ଆଇଛ। I ଦେଖ, ତମେ ବାହା ହବ ତ ମଗୁଶୁର ମାସକୁ, କିନ୍ତୁ ତମର କିଛି ଚିନ୍ତା ଅଛି କି ନାହିଁ? ନା, ମୁଁ ପଚାରୁଛି ଅଛି କି ନାହିଁ? ଯଦି ତମର ଅଛି, ତାହେଲେ ବାହାଘର ପରେ କଣ ହନିମୁନ୍? ତମେ ତା ପ୍ଲାନିଂ କିଛି କଲଣି ନା ରହିଛ? ବାହାଘର ଦିନେ ବାଇଗଣ ରୁଇବ, ସେ ବାଇଗଣ ଫଳିବ, ରାନ୍ଧିବ, ତାକୁ ବରଯାତ୍ରୀ ଖାଇବେ। ହଁ, I ଦେଖ, ତମେ ବାହା ହବ ତ ମଗୁଶୁର ମାସକୁ, କିନ୍ତୁ ତମର କିଛି ଚିନ୍ତା ଅଛି କି ନାହିଁ? ନା, ମୁଁ ପଚାରୁଛି ଅଛି କି ନାହିଁ? ଯଦି ତମର ଅଛି, ତାହେଲେ ବାହାଘର ପରେ କଣ ହନିମୁନ୍? ତମେ ତା ପ୍ଲାନିଂ କିଛି କଲଣି ନା ରହିଛ? ବାହାଘର ଦିନେ ବାଇଗଣ ରୁଇବ, ସେ ବାଇଗଣ ଫଳିବ, ରାନ୍ଧିବ, ତାକୁ ବରଯାତ୍ରୀ ଖାଇବେ। ହଁ।
ହଉ ହେଲା, ମୁଁ ଦେଖଉଛି, ଦେଖ ହାଁ।
କାଇଁ ଲୋ, କାଇଁ, କୋଉଠି ଲୋ, କୋଉଠି? ଟିକେ ଦେଖନି। ଆଲୋ ଲୋ, ମୋ ଧନରେ କେତେ ବୁଦ୍ଧି ଲୋ, କାହାକୁ ନଜର ନ ଲାଗୁ ଲୋ। ମୁଁ ଭାବୁଛି କି ଖୁସି, ହନିମୁନ୍। ତମେ କଣ ଫଟୋ ଉଠେଇକି ଆଣିଛ ନା କିଛି ଯାଇଥିଲ କାହା ସାଙ୍ଗରେ ହନିମୁନ୍ ଫନିମୁନ୍ କରିବାକୁ ସେଠି? ଆଲୋ, କଣ କେରଳ, ଏ ଜାଗା ନା କେରଳ? ତମେ ବୁଝିଲ, କେରଳ ଯାଅ ତ ଫେରଳ ଯାଅ। ଜାଗାଟା ଅବଶ୍ୟ ଦେଖିକି ଟିକେ ଭଲ ଲାଗୁଛି, କିନ୍ତୁ ସେଠି ଲୋକମାନେ ମୁଁ ଶୁଣିଛି ଖାଲି ନଡ଼ିଆ ତେଲର ସବୁ ଜିନିଷକୁ ଛୁଙ୍କ ମାରି ଦିଅନ୍ତି। ସେଟା ବୁଦ୍ଧି ଅକଲ ନାହିଁ? ହେଁ, ନଡ଼ିଆ ତେଲର ଛୁଙ୍କ କିଏ କାହିଁକି? ହେଁ, ହଉ ହେଲା, ମୁଁ ଚଳେଇଦେବି। ତମେ ଟିକେ ଦେଖିବ, ନହେଲେ ମୋର ଆଲର୍ଜି, ମୋ ଓଠ କୁଣ୍ଡେଇ ହେବ, ପ୍ରୋବ୍ଲେମ୍ ହେବ। ତମେ ଗୋଟେ କାମ କର, ମତେ ତମେ ଯୋଉ ଯୋଉ ଜାଗା ହନିମୁନ୍ କରିବା ପାଇଁ ସିଲେକ୍ସନ୍ କରିଛ, ସେ ଜାଗା ସବୁ ମତେ ଆଗେ ଫାଷ୍ଟ ଦେଖେଇ ଦିଅ, ଦେଖେଇ ଦିଅ। ମୁଁ ତାପରେ ମତେ ପସନ୍ଦ ହେଲେ ମୁଁ କହିବି କୋଉ ଜାଗାକୁ ପର୍ଟିକୁଲାର ଯିବା। ଆଉ ତାମିଲନାଡ଼ୁ, ତାମିଲନାଡ଼ୁ ଭଲ ଜାଗା, କିନ୍ତୁ ଟିକେ ବଣୁଆ ଜଙ୍ଗଲିଆ ଜଙ୍ଗଲିଆ ଜାଗା, ଭାରି ଡର ଭୟ ମାଡ଼ିବ। ଡର ଭୟ କାହାକୁ? ଡର କାହାକୁ, ଭୟ କାହାକୁ? ତମେ ତ ଅଛ ଚଉବାହାକୁ, ଚଳିବ ଚଳିବ। ତ ମନ ଥିଲା ଟିକେ ରାଜସ୍ଥାନ ଆଡ଼କୁ ବୁଲି ଯିବାକୁ। ଯଦି ତମେ କହନ୍ତ ଟିକେ ମୁଁ ରାଜସ୍ଥାନ ଆଡ଼େ ବୁଲି ଆସନ୍ତି। ରାଜସ୍ଥାନରେ କଣ କୁହନି, ସେଠି ଯୋଉ ଉଟ ସବୁ ଅଛନ୍ତି, ତାଙ୍କ ପିଠିରେ ଟିକେ ବୁଲିବାକୁ ଭାରି ଜୋର ମନ। ମୁଁ କୁକୁର ପିଠିରେ ବଇଛି, କିନ୍ତୁ ଉଟ ପିଠିରେ ବିଲକୁଲ ବସିନା। ଦୟା କରିକି ଯଦି ତମେ ମତେ ବସେଇ ଦିଅନ୍ତ। ହଉ ଛାଡ଼ ଛାଡ଼, ରାଜସ୍ଥାନ କଥା ଦେଖିବା, ହେଲେ ହବ ନହେଲେ ନାହିଁ। ଏ ଟିକେ ଦାର୍ଜିଲିଂଟା ଶୁଣିଛି ଶୁଣିଛି, ଭଲ ଭଲ ଜାଗାଟା ଦାର୍ଜିଲିଂ। ଆଉ ଯିବା କି କ'ଣ? ଦାର୍ଜିଲିଂ ଟିକେ ଯିବା, ବୁଲି ଆସିବା। ସେ ଯିବାର ପାଣି ପବନ ଫୁଲ୍ ନ୍ୟାଚୁରାଲ, ପ୍ରାକୃତିକ ପରିବେଶ, ପ୍ରାକୃତିକ ପରିବେଶ, ସେଥିରେ ମନ ଛାଡ଼ିବ ନା। ଆଲୋ, ଇଏ ସବୁ କଥାର ମୁଣ୍ଡ କ'ଣ ହଲଉଛ? ହଁ, ମୁଣ୍ଡ କ'ଣ ହଲଉଛ? ହଁ, ତମର ଯଦି ଏ କଥା ଗୁଡ଼ାକ ମନ ମାନୁନି, ମୁଁ ଯୋଉ ଜାଗା ସବୁ ଭାବୁଛି, ମୁଁ ଭାବୁଛି ତମର ଆଣ୍ଡାମାନ ଯିବାକୁ ବୋଧେ ମନ ଅଛି। ଆଣ୍ଡାମାନ ନିକୋବର ଇସଲ୍ୟାଣ୍ଡ ଯିବା କି? ଯିବା, ତମେ କୁହ। ମୁଁ ତମ କଥାରେ ରାଜି। ତମେ ଯଦି ସେଇଠିକି ଯିବ, ମତେ ଯାହା କଷ୍ଟ ହଉ ତମ ସାଙ୍ଗରେ ଯିବି। ଆଉ ଭଲ ନା ଜାଗାଟା, ଭାରି ମନରଞ୍ଜିତ, ଭାରି ମନରଞ୍ଜିତ ଜାଗା। ସେ ଯୋଉ ଦ୍ୱୀପ, ତା ଚାରି ପାଖର ପାଣି, ବଣ ଜଙ୍ଗଲ, ଭାରି ମନ ମତାଣିଆ। ଶୁଣ ଶୁଣ, ମନ କଷ୍ଟ କର ନାହିଁ, ବିଲକୁଲ ମନ କଷ୍ଟ କର ନାହିଁ। ଜୀବନରେ ତମେ କ'ଣ ଭାବୁଛ? ଜୀବନରେ କ'ଣ ହନିମୁନ୍ ଥରେ ଆସେ? ହନିମୁନ୍ ଯେତେବେଳେ ଚାହିଁ ସେତେବେଳେ ବନେଇବ। ଏଥର ଏଇ ଯୋଉ ଜାଗା ପଳେଇବା, ଆଉ ଥରକୁ ଗୋଆ, ଆଉ ଆଉ ଥର ବେଳକୁ ଉତ୍ତରାଖଣ୍ଡ, ସବୁଆଡ଼େ ବୁଲିବ ନା। ଜୀବନଟା ଆମର ହନିମୁନ୍, ଜୀବନ ସାରା ହନିମୁନ୍ କରିବ, ହେଲା? ଏଥର ଆଡ଼ଜଷ୍ଟ କରିଦେବା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ଯାଇକି, ଆଉ ଥର ବେଳକୁ ଆମେ ପଳେଇବା ଉତ୍ତରାଖଣ୍ଡ ଆଉ ଗୋଆ। ଗୋଆକୁ ଯିବା ଯଦି, ସେ ଯୋଉ ସି ବିଚ୍, ସି ବିଚ୍ରେ ହୋ କୁହନା କୁହନା, ଥରେ ଦିଥର ଯାଇଛି, ଭାରି। ଆଜିଠାରୁ ଲାଗି ପଡ଼, ଲାଗି ପାତିକି ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଭିତରେ, ବେଶୀ ନୁହଁ, ଲକ୍ଷେ, 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଭିତରେ ଯେତିକି ପାରୁଛ ସଞ୍ଚୟ କରିକି ଗୋଟେ ଛୋଟ ବାକ୍ସ କରିକି ସେଥିରେ ପୂରେଇକି ଆଡ଼ଭାନ୍ସ 3-4 ଦିନ ଖଣ୍ଡ ବାହାଘର ଥିବ ମୋ ଘରେ ରଖିଦେଇକି ଯିବ। ରଖିଦେଇକି ଗଲେ ମୁଁ ତମର ଯେତେ ସବୁ ଆଉ ସବୁ ଯେତେ ସବୁ ରହିଲା ପ୍ଲାନ୍, ସେଥିରେ ସମ୍ପୂର୍ଣ୍ଣ ଏକମତ।